ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୋଟେ ଖୁସି ଖବର ଆପଣମାନଙ୍କୁ ଜଣେଇବି, ସେ ହେଉଛି ଆମ ସୁନି ଆମ ପାଖକୁ ଫେରି ଆସିଛି। ମାନେ ସୁନି ବହୁତ ଦିନ ହେଲା ଛୁଟିରେ ଥିଲା। କାହିଁ ଛୁଟିରେ ଥିଲା? କାହିଁକିନା ତା ଝିଅକୁ ହେଇଥିଲା ହାଡ଼ଫୁଟି, ତାପରେ ତାର ମାର ଡେଥ୍ ହେଇଗଲା। ଆଉ ସମସ୍ତଙ୍କ ମା ନିଜ ପାଇଁ ସମସ୍ତଙ୍କର ବହୁତ ହି ମୂଲ୍ୟବାନ ସମ୍ପଦ, ଆଉ ସେ ଗୋଟେ ସମ୍ପତ୍ତି ହରେଇଛି ତାର। କିନ୍ତୁ ଏବେ ଚାଲନ୍ତୁ ଆମେ ତାକୁ ଦେଖା କରିବା। ବ୍ୟାଣ୍ଡେଜ୍ ଲଗେଇବୁ? ହଁ, ଲଗେଇଦେ।
ହଁ।
ଗୋଟେ ସକାଳେ ଲଗେଇଦେ। ଇଏ କୁଆଡ଼େ ବାହାରିଲା ଖାଇବା ଖାଇବି? ସୁନି କୁଆଡ଼େ ଗଲା? ହଁ, ଇଏ କ'ଣ ଦହି? ଦେଖନ୍ତୁ କେତେ ଗରିବ ଲୋକଟା, ଦହି ରୁଟି ସାଙ୍ଗରେ ପିଆଜ। ଇଏ ଜେଲରେ ଖାଆନ୍ତିନି, ଜେଲରେ ତ ଦହି ମିଳେନି, ରୁଟି ଆଉ ପିଆଜ ମିଳେ। ଜେଲରେ ବି ଗୋଟେ ଭଲ ଖାଇବା ମିଳୁଥିବ। ମା ସୁନି, କୁଆଡ଼େ ଗଲୁ? ନାଇଁ, ମୋ ସାଙ୍ଗମାନଙ୍କୁ ଦେଖେଇବି ନା ତତେ, ତୁ ଆସିଗଲୁଣି। ଦେଖନ୍ତୁ, ଆସିକି କାମରେ ତ ଲାଗିଗଲାଣି।
କାମ କରୁଛି, ଖୋଜୁଥିଲ?
ହଁ, ଆଉ ସମସ୍ତେ ତ ଖୋଜୁଥିଲେ।
ମା ଚାଲିଗଲେ।
ସମସ୍ତେ ମୋତେ ପଚାରିଲେ ବା, ସୁନି କାହିଁ ଆସୁନି, କ'ଣ ହେଲା?
ମା ଚାଲିଗଲେ, ରହିଗଲି ଆଉ।
ଆଉ କ'ଣ ହେଲା, କ'ଣ କରିବା, ତା ମା ଚାଲିଗଲେ। ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିଲି। କ'ଣ କହିଲୁ? ଭୁଲି ପାରିବୁ କ'ଣ? କେହି କାହା ମାଆକୁ ଭୁଲିଗଲାଣି ନା ତୁ ଭୁଲିଯିବୁ? ଏଇଟା କ'ଣ ପସିବଲ୍? କେହି କାହା ନିଜ ମାଆକୁ କେହି ଭୁଲି ନାହାନ୍ତି କି କେହି ଭୁଲି ପାରିବେ ନାହିଁ। ଏମିତି କିଛି କୁଳାଙ୍ଗାର ଥିବେ ଯେ ନିଜ ମାଆକୁ ବାଡ଼ାବାଡ଼ି କରନ୍ତି ଆଉ ମଦ ପିଇକିରି। ଆମେ ବହୁତ ଜାଗାରେ ଆଉ କେତେଟା ଝିଅମାନେ ବି ଅଛନ୍ତି ନିଜ ମାଆକୁ ବାଡ଼ାନ୍ତି, ମୁଁ ଦେଖିଛି। ଏ ୟୁଟ୍ୟୁବରେ ଆସେ, ଫେସବୁକ୍ରେ ବି ମୋ ପାଖକୁ ଆସେ ଭିଡ଼ିଓ। ଟିକେ କଦର୍ଯ୍ୟ ଲୋକ ତମେମାନେ ସବୁ ସମ୍ପତ୍ତି ପାଇଁକି ମାଆକୁ ବାଡ଼ଉଛ। ଲୋକ ମାନେ ମାଆକୁ ବଞ୍ଚେଇବା ପାଇଁ କ'ଣ କ'ଣ କରୁଛନ୍ତି, ତମେ ମାରିବା ପାଇଁକି ବି ବ୍ୟବସ୍ଥା କରୁଛ। ବାহ, ମାନିବାକୁ ପଡ଼ିବ, ତମକୁ ଆୱାର୍ଡ଼ ମିଳିବ।
ଦିଲେ କେତେ ବାହାରିଲା?
ହଁ, ଅଳିଆ ତୁ ନାଉ ଆଉ କରିବ କି? ମୁଁ ଏତେ କରିପାରିବିନି ଲୋ, ମୋର ଫେଣ ବାହାରି ଯାଉଥିଲା।
ଖରା।
ଖରା ଗରମ ଚାରିଆଡ଼ୁ କେଉଁଠି କରିପାରିବି ଏକା? ରଶ୍ମି ଆସୁଥିଲା କରିବାକୁ ଯେ, ରଶ୍ମି ତାର ଯେତିକି ସେ ତାର ଘର ଭଳିଆ ଘର ପଛେ ଯେତିକି କଲା ସେତିକି କଲା। ନାଇଁ, ରଶ୍ମି ତାଙ୍କ ମା ନୁହେଁ, ତା ଝିଅ। ଆଉ ତଳୁ କ'ଣ ପରିବା ନେଇକି ଆସେ, ପରିବା କିଛି ନାହିଁ। ପରିବା କ'ଣ ଦୁଇଟା ଆଣେ। ଆଜି ପଖାଳ କରିଦେବି ପୁଣି। ଆମର ରାତି ପାଇଁ ପଖାଳ ଚିନ୍ତା, ଆଉ କିଛି ରୋଷେଇ କରି ଖାଇବାକୁ ଇଚ୍ଛା ହେଉନି ଆଜ୍ଞା, ମୋତେ କ୍ଷମା କରିବେ। ରେସିପି ଆଜି ନିହାତି ଭାବରେ ଆପଣମାନଙ୍କୁ କିଛି ନା କିଛି ଗୋଟେ ଦେଖେଇବି। ଆଜି ମୋ ଶାଶୁ ବି ଆସୁଛନ୍ତି, ଡିସଚାର୍ଜ କରିଦେବେ ତାଙ୍କୁ ବୋଧେ, ମାନେ ମୁଁ ଭାବୁଛି, କାହିଁକିନା ଡକ୍ଟର ଆସିକି ଦେଖିକି କିଛି କହିନାହାନ୍ତି। ଡକ୍ଟର ଦେଖିଲା ପରେ ଯାଇ ଯାହା ହେବ। ଏଠି ଇପି ମୋର ସରିଯାଇଥିଲା, ଦୁଇଟା ଇପି ନେଇ ଆସିଛି। ଘରେ କେତେବେଳେ କ'ଣ ପିଲାମାନଙ୍କୁ ଟିକେ ଭୋକ ଲାଗିଲେ ସେମାନେ ଟିକେ ଇପି ପସନ୍ଦ କରୁଛନ୍ତି ଖାଇବାକୁ। ତାପରେ ଏଠି ଆଳୁ ସିଝେଇ ଦେଇଛି ପଖାଳ ପାଇଁକା। ଆଉ ଏଠି ପୋଟଳ କଟା ହେଇକି ରଖାହେଇଛି। ପୋଟଳକୁ ମୁଁ କ'ଣ କରିବି, ଆଜି ଛାଣିଦେବି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି, କର୍ଣ୍ଣଫ୍ଲୋର୍ ଟିକେ ଛଣା ହେବ ପୋଟଳ। ଆଉ କିଛି ବୋଧେ ରୋଷେଇ ହେବାର ନାହିଁ। କାକୁଡ଼ି ରଖିଛି, କାଟିଦେବି, ସଇଲା। ତାପରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଟିକେ ମୋତେ ହାତ
ଆସ୍ତେ ଆସ୍ତେ।
ପୁରା ଧୀରେ ଧୀରେ।
କାଲି ତୁମ ଶୋଇବା ଦେଖିକିରି ମୋର ମୁଣ୍ଡ ଯେ ବୁଲେଇ ଯାହା ହେଇଛି ଲୋ ବୋପା।
ସେ ଛାଡ଼ିବା ହେଇଗଲା।
ମୋର ତ କ'ଣ ପଶିଗଲା ମୁଣ୍ଡରେ ଆଉ।
ଟିକେ କଣ ଭଲ ଲାଗୁଛି କି?
ଏଇଖିଣା ଆଉ।
ସକାଳୁ ଟିକେ ଭଲ ଲାଗୁଥିଲା।
ପଳେଇ ଆସିଲା।
ତାପରେ ଖାଇନଥିଲି କାଲି ଦିନମାନ କିଛି। ଆଜି ସେ ଖାଇଦେଲାଠୁ ସେ ଆଣିକି ଦେଇଥିଲା ଇଡିଲି ଆଉ ଉପମା। ଉପମା ଅଳ୍ପ ଖାଇଲି, ଆଉ ବାକି ପକେଇଥିଲି। ତିନିଟା ଇଡିଲି ଖାଇଲି। ଖାଇସାରିଲା ପରେ ନାଇଁ, ଝାଡ଼ା ଫାଡ଼ା କିଛି ହେଇନି। ମୋ ଦେହ ଖାଲି କ'ଣ ହଉଛି, ଆଖି ବୁଜି ବୁଜିକିରି ବସିକି ନାଇଥିଲି।
ଇଲୋ, ଇଏ ବୋଧେ ଭିଡିଓ କରୁଛି ମା ଝିଅ।
ଆନାଥେସିଆ ନେଇଥିଲୁ।
ହଁ, ପିଲା ଜନ୍ମ ହେଲେ।
ହଁ, ଯୋଉ ରିଶୁ ଅଂଶୁ ଜନ୍ମ ହେଲା ବେଳକୁ ସେ ତ କିଏ ମାଉସୀ କରିଥିଲେ ନା?
ହଁ, ବୈଶାଳୀ ମାଉସୀ।
ବୈଶାଳୀ ମାଉସୀ, ସେ ତତେ ବେଣ୍ଡ କରିକିନା ଗୋଟେ ସଟ୍ରେ ଦେଇଥିଲେ ନା ତିନି ଚାରି ଥର ଫୋଡ଼ିଥିଲେ?
ନା, ଗୋଟାଏ ସଟ୍ରେ।
ତାହେଲେ ତାଙ୍କ ହାତ ପରଫେକ୍ଟ। ମମିର ଯିଏ ଦେଲା, ସେ ଚାରିଥର ତାକୁ ଫୋଡ଼ିଛି, ତାକୁ ବହୁତ କଷ୍ଟ ହେଇଛି।
ଓହୋ, ଏଇ ପିଠିରେ?
ମୁଁ ତା ପିଲାକୁ ପଚାରିଲି, ମୁଁ କହିଲି, କିରେ, ଇଏ ମତେ ଯିଏ ଇଞ୍ଜେକ୍ସନ ଦେଇଥିଲା 21ରେ, ସେ ସେଇ ଡାକ୍ତର? କହିଲା, ନା ନା, ସେ ଡାକ୍ତର ଛାଡ଼ି ପଳେଇଲେଣି, ଅନ୍ କଲେ ଡାକିଲେ ଆସୁଛନ୍ତି, ଇଏ ଅଲଗା ଗୋଟେ ଡାକ୍ତର। ତାହେଲେ ଇଏ ନୂଆ ଛୁଆକୁ ରଖୁଛନ୍ତି, ହାତ ଠିକ ନାହିଁ, ସେ ଫୁଟେଇ ପାରୁନି ଆଉ। ନହେଲେ ଗୋଟେ ସର୍ଟରେ ଆନାସ୍ଥେସିଆ ଦବ, କିଛି ଜଣା ପଡ଼ିବନି ଅଣ୍ଟାରେ।
ଭାରି କଷ୍ଟ।
ଆଜି ରଡ଼ ବନ୍ଧା ହଉଛି ଉପରେ।
ରଡ଼ ଆଣୁଛନ୍ତି?
ଏ ଯୋଉ ନିକଲ ଚାରିଟା ମିସ୍ତ୍ରୀ ଆସିକି ରଡ଼ ଆଣିଛି। ସେଣ୍ଟ୍ରିଂ ବାଲା କରିଥିଲେ, ତାକୁ ସରିଲା ବୋଧେ ପଳେଇଲା।
ଏଇଟା ମୋ ଶାଶୁଙ୍କ ପାଇଁକି। ସେ ଆଜି ଲଞ୍ଚରେ କେବଳ ଏଇ ଫ୍ରୁଟ୍ ଇଏକୁ ଗ୍ରାଇଣ୍ଡ କରିଦେବି। ଜୁସ୍ ତ ନୁହଁ, ଏଇଟା କ'ଣ କୁହନ୍ତି, ଫ୍ରୁଟ୍ ସ୍ମୁଦି ଗୋଟେ ତ, ଯେଉଁଟାକୁ ମୋ ହବି ବି ପିଅନ୍ତି ସକାଳୁ, ଆପଲ୍, ବାନାନା ଆଉ ଅମୃତଭଣ୍ଡା। ତାଙ୍କ ମୋ ଶାଶୁଙ୍କର ଟିକେ ଅମୃତଭଣ୍ଡା ଭାଗ, ପାଚିଲା ଅମୃତଭଣ୍ଡା ଟିକେ ଅଧିକା ଦିଆ ହେଇକି ଏଇଟା ଗ୍ରାଇଣ୍ଡ କରିଦେବି, ତାକୁ ପିଇବେ। ଆଉ ଏଥିରେ ଖଜୁରୀ ଆଡ଼୍ କରିଦେବି ଆଉ ଦୁଇଟା ଆଲମଣ୍ଡ ପକାଇଦେବି, ଏଇଟା ଗ୍ରାଇଣ୍ଡ ହେଇଯିବ, ତାକୁ ସେ ପିଇବେ ଆଉ।
ଏଇଟା ହେଉଛି ଏମ୍ଆଇର ହ୍ୟାଣ୍ଡ ୱାଶ୍, ସେନ୍ସର ବାଲା, ବୁଝିପାରିଲୁ? ତମେ ଯେଉଁ ଟଏଲେଟ୍ରେ ଛୋଟିଆ ମୋଟିଆ ସାବୁନ ପୁରଉନ, ତା ଜାଗାରେ ଏଇଟା ରହିବ। Understand? You better understand.
ଆଉ ଏଇଟା ଆମ ଇଏରେ ଲାଗିଯିବା।
କୋଉଥିରେ ଲାଗିଛି?
ଆଉ ଏଇଟା ଯେଉଁ ଆମର ବେସିନ୍ ପାଖରେ ଗୋଟେ ଲାଗିନି?
ବେଶୀ
ଲାଗିଛି, ଏଇଟା ଖରାପ ହେଇଗଲାଣି। ଏଇଟା ଚିପିକି ବାହାର କର। ଏଇଟା ସେନ୍ସର ବାଲା, ଆଉ ଚିପିକି ଯେଉଁଟା ବାହାର କରୁଥିଲି ବି ସେ ଖରାପ ହେଇଯାଇଛି।
ଡକଡକ ହେଉଛି, ଡକଡକ ତ ହବା କଥା ନୁହଁ।
ବ୍ୟାଟେରୀ ଠିକ୍ସେ ବସିନଥିବ।
ଏମ୍ଆଇର ପ୍ରଡ଼କ୍ଟର କ୍ୱାଲିଟି ଅଛି। ଏହା ଲାଗିବ କେମିତି?
ସେମିତି ଲାଗିବ। ତାପରେ ଏଇ ଲିକ୍ୱିଡ଼ଟା ସରିଗଲା, ଆମେ ନିଜେ ଆଣିବା। କାହିଁ ବାହାରୁନି ତ?
How it will work? ଆ ଦେଖ, ଏଠି ଅଛି ତାର ଇଏ।
ଏଇଟା ଛୁଇଁଲେ ଯାଇ ବାହାରିବ।
ହଁ।
On off.
On off. ଭାବୁଛୁ କଣ?
ହଁ, ଆଙ୍କର ବା।
ଏଇ ବାଜୁଥିଲା।
ଏଇ ତମ ଫୋନ୍ ବାଜୁଥିଲା। ହୁଁ। କାହିଁ ବାହାରୁନି?
ତା ଆଗରେ ହାତ ରଖିଲେ ଯାଇ ସେ ଧୀରେ ଧୀରେ ପାଇପରେ ଆସିବ।
ନୂଆ ବ୍ୟାଟେରୀ ପକେଇଲି।
ଟାଇମ୍ ଲାଗିବ କ'ଣ?
ତାର ପାଇପ୍ ଆସୁନାହିଁ।
ତ ଆମେ ବାହାରିଲୁ। ଶାଶୁ ରାଜି ନାହାନ୍ତି ରହିବାକୁ, କାହିଁକିନା ଶ୍ୱଶୁର ସେଠି ଏକା ଅଛନ୍ତି, ତାଙ୍କୁ ଭଲ ଲାଗୁନି। ତ ସେଇ କଲେ ମୋତେ, ଇଏ ତ ଯାଉଥିଲେ ଛତିଆ, ତାଙ୍କର କାମ ଅଛି। ତ ଇଏ କଲେ, ମାମା କହିଲେ, ମୋ ଶାଶୁ କହିଲେ ଯେ କି ନାଇଁ, ମୋତେ ବି ଟିକେ ନେଇକି ଛାଡ଼ିଦେ। ତ ମୁଁ ଯାଉଛି, ତାଙ୍କ ଜିନିଷପତ୍ର ସବୁ ନେଇଯାଏ, ତାଙ୍କ ବ୍ୟାଗ୍। ତୁ ଥା, ଛୁଆଙ୍କ ପାଖରେ ଥା, ମୁଁ ଆସେ। ବସନ୍ତୁ, ବସନ୍ତୁ, ଧୀରେ ସେ ବସନ୍ତୁ, ଧୀରେ ସେ। ମୁଁ କହିଲି ଧୀରେ ସେ ବସନ୍ତୁ, ମୁଁ ବନ୍ଦ କରିଦେବି ଗେଟ୍। କାଟୁଛି।
ଦେଖୁନୁ।
ଗରମ।
42।
ଗରମ ଆଜି ପଦାରେ 42। ବାପା, ଏ ଖରା ଗରମ ସବୁ।
କାରରେ ଯୋଉ କାର ଇଣ୍ଡିକେଟର 42 ଦେଖାଉଛି।
ହଁ।
ଆରେ ମୁଁ
ଆପଣ ଆଉ ଟିକେ ପୁସ୍ ବ୍ୟାକ୍ ଦେଇଦେବେ ମାମା, ଟିକେ ଶୋଇବେ। ଆଉ
ମୁଁ ରାତିରେ ଯଦି ଶୋଇବି, ଘୁଙ୍ଗୁଡ଼ି ମାରିବି। ଘୁଙ୍ଗୁଡ଼ି ମାରିଲେ ନିଦ ଭାଙ୍ଗିଯିବ। ଇଏ ଯେତିକି ସମୟ ଶୋଉଛି, ସେଥିପାଇଁ ମୁଁ ରାତି 1 ପର୍ଯ୍ୟନ୍ତ ବସି ମୋବାଇଲ ଦେଖୁଥିଲି।
ମୁଁ ବି କାଲି ବହୁତ ସମୟ ପର୍ଯ୍ୟନ୍ତ ଅନଲାଇନ୍ ଥିଲି, ଦେଖୁଥିଲି ତମକୁ, ବସି ଇନଷ୍ଟାଗ୍ରାମରେ ପଠଉଥିଲି ଇଏ ରିଲ୍ସ। ଗୋଟାଏ ପଠେଇଛି ତମକୁ, ଗୁଡଲିକି ଦୁଇ ତିନିଟା ଖଣ୍ଡେ ପଠେଇଲି।
ମୁଁ ରାତି 1 ପର୍ଯ୍ୟନ୍ତ ମୁଁ ଶୋଇନି। ଆଉ ମୁଁ ଦେଖିଲି, ଆଉ ମୁଁ ଘୁଙ୍ଗୁଡ଼ି ମାରି ମାନେ ତା ନିଦ ଭାଙ୍ଗିଯିବ। ସେମିତି ତ କଷ୍ଟ ପାଉଛି, ଆହୁରି କଷ୍ଟ ପାଇବ, ମୋ ସକାଶେ ଶୋଇପାରିବନି।
ପେନ୍ କିଲର ମାମା ଖାଇଲେ? ପେନ୍ କିଲର ଖାଇଲେ? ହଉ।
କମିଯିବ ସେ ପେନ୍ କିଲର ଦାବି ଦବ ଏଇଖିଣା ଦେଖିବ। ଆରେ ଡାଇକ୍ଲୋଫେନାକ୍ ଅଛି, ଟେପସିନ୍ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି। ସେ ପେନ୍ କିଲର ବଟିକା ଗୋଟା ରେଟ୍ ହେଉଛି 35 ଟଙ୍କା।
ଆଉ ସେଇଥିରେ ଟିକେ ଦେଇଦେ, ପଡିକି ଛେଚି ହେଇଛି ଟିକେ।
ଆଉ ଏଇ ଜାଗାଟା ଟିକେ ଫୁଲା ଅଛି, ଏଇ ଜାଗାଟା।
ଭଳିଆ ହେଇଛି। ଦେ, ଆଇସ୍ ପ୍ୟାକ୍ ପୁରା ଲଗା।
ଦେଇଛି, ବହୁତ ସମୟ ଲାଗୁଛି।
ଅଳ୍ପ ଅଳ୍ପ ଲଗଉଥିବୁ, 10 ସେକେଣ୍ଡ କି 15 ସେକେଣ୍ଡ ଲଗଉଥିବୁ, ଫେରେ ଇଏ ନେଇ ଆସିବୁ, ଏମିତି ଆଇସ୍ ପ୍ୟାକ୍।
ଆଉ ମୁଣ୍ଡ MRI କରିବାକୁ ପଡ଼ିବ?
ନାଇଁ, ମୁଣ୍ଡର ଗୋଟେ ମାନେ ନ କରି ଗୋଟେ କିଏ ଦେ।
କାନଟା ପୁରା କଇଁଠା ହେଇଯାଇଛି। ଏଇ ଫାଳ।
ନା, ବାନ୍ତି ହେଇନି, ଅନକନସିୟସ୍ ନାହିଁ।
ଫାଟି ହେଇଯିବ ଆଖି ପାଖଟା ପୁରା। ଦେଖନ୍ତୁ କେତେ ଜୋର ଫାଟି ଯାଇଛି। କିନ୍ତୁ ଷ୍ଟିଚ୍ ପଡ଼ିବନି, ଷ୍ଟିଚ୍ ଦରକାର ନାହିଁ। ଜଷ୍ଟ ଆସିକି ଆମେ ଜଷ୍ଟ ଘରେ ପହଞ୍ଚିଲୁ।
ଆଉ ମୁଁ ଶ୍ୱଶୁରଙ୍କୁ ଆଉ ଶାଶୁଙ୍କୁ ଦୁଇ ଜଣଙ୍କୁ ନେଇକି ପୁଣି କଟକ ପଳେଇ ଯାଇଥିଲି ଶାଶୁଙ୍କୁ ଛାଡ଼ିବା ପାଇଁ। ହେଲେ ବାଟରେ ମୋ ଦିଅର ଫୋନ୍ କଲେ ଯେ କି ଶ୍ୱଶୁର ପଡ଼ିଯାଇଛନ୍ତି, ତ ତାଙ୍କର ମୁଣ୍ଡ ମାଡ଼ ହେଇଯାଇଛି, ଏ ଫାଳ ପୁରା ମାଡ଼ ହେଇଛି, ଆପଣମାନେ ଦେଖିଲେ ଭିଡ଼ିଓରେ, ତ ବହୁତ ହି ପେନଫୁଲ୍। ତ ସାଙ୍ଗମାନେ, ମୁଁ ଯାଇଥିଲି ଟିକେ ଛତ୍ର ବଜାର ପଳେଇଥିଲି, କାହିଁକିନା ଘରେ କିଛି ନଥିଲା ପରିବା। ଆଉ ପରିବା ସବୁ ଆଣିକି ଘରେ ଆସି କଲି ଇଏ କ'ଣ କହିଲେ ସନ୍ତୁଳା। ତ ବାପାଙ୍କୁ ଖାଇବାକୁ ଦେଲି, ଶ୍ୱଶୁରଙ୍କୁ ବି ଦେଇଦେଇଛି। ଶ୍ୱଶୁରଙ୍କ ଆଖି ପୁରା ବହୁତ ଜୋରେ ଫୁଲି ଯାଇଛି। ଆଉ ଶାଶୁ ତ କଷ୍ଟ ପାଉଛନ୍ତି ଏମିତିରେ ବି, ତାଙ୍କର ଯେଉଁ ଅପରେସନ୍ ହେଇଛି, ପାଇଲ୍ସର ଅପରେସନ୍, ସେଥିପାଇଁକି। ଆଜି ଗରମ ସକାଶେ ମୁଁ କ'ଣ କରୁଛି, ଚୁଟି ପୁରା ପୋନିଟେଲ୍ କରିଦେଉଛି। ଚୁଟିର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଉ ମୋର ଅବସ୍ଥା ତ ଘାଇଲା ଆଜି, ଆଉ ବାପାଙ୍କ ଅବସ୍ଥା ତ ଆପଣମାନେ ଦେଖିଲେ ସମସ୍ତଙ୍କୁ। ମୁଁ ପୁରା ଆଉ ତାପରଠୁ ଆଉ ବ୍ଲଗ୍ କରିପାରିଲିନି, ଆଉ ମାନେ ଇଚ୍ଛା ହେଲାନି। କାଲିକି ଚେଷ୍ଟା କରିବି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ବାପା କେମିତି କ'ଣ କରୁଛନ୍ତି, ମାନେ ମୋ ଶ୍ୱଶୁର ଆଉ ଶାଶୁ, ଆଉ ତାଙ୍କୁ କଷ୍ଟ ହେଉଛି। ଆଉ ମୁଁ କ'ଣ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କଷ୍ଟ ମାନେ କ'ଣ? ଶାଶୁ ତ ପେନ୍ ପାଉଛନ୍ତି, ଆପଣମାନେ ଦେଖିଲେ। ଯେତିକି ଯାହା ମୁଁ ହାଲକା ଫୁଲକା ବ୍ଲଗ୍ କରିପାରିଛି। ମୁଁ ତ ତାପରେ କାମରେ ପୁରା ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓ ଅନ୍ କରିବାକୁ ବି ମନେ ପଡ଼ିଲାନି ମୋର, କ୍ୟାମେରା ଅନ୍ କରିବାକୁ। ଆଉ ମୋ ପାଖରେ ତ ସେମିତି କେହି ନାହାନ୍ତି ଯେ କି କିଏ ଜଣେ କ୍ୟାମେରାରେ ସୁଟ୍ କରିଦେବ। ଆଉ ସେଥିପାଇଁକି ଯେତିକି ଯାହା ପାରିଲି ମୁଁ କଲି। ତ ଏବିକା ରାତି ହେଇଗଲାଣି, ଯାହା ସବୁ କାମ ଥିଲା ସବୁ ସାରି ସୁରି ଦେଇଛି। ପୁଣି କାଲି ସକାଳ ହେଲେ ଯାଇ ଯାହା। ଆଜି ପୁରା ବାନ୍ଧି ଦେଇଥିଲି ପୋନିଟେଲ୍ କରି, ଚୁଟି ଖାଲି କୁଣ୍ଡେଇ ହେଉଛି ମୁଣ୍ଡ। କାଲି ଭାବୁଛି ମୁଣ୍ଡଟା ଟିକେ ସଫା କରିଦେବି, ଅଠା ହେଇଯାଉଛି। ଯେଉଁ ଖରା ଦିନ ଆସୁଛି ନା, ଚୁଟି ଗୁଡ଼ା ପୁରା ଅଠା ହେଇଯାଉଛି, ଭଲ ହିଁ ଲାଗୁନି। ଇଏ ଦୁଇଟା କେଁ କେଁ ନ ଶୋଇକି। ତ ଫ୍ରେଣ୍ଡସ୍, ଟିକେ ଆମର ତ ବେଳା ଏବେ ଆମ ଫ୍ୟାମିଲିର ବେଳା ଖରାପ ଚାଲିଛି, ଆପଣମାନେ ଦେଖିଲେ ଶାଶୁଙ୍କର ଅପରେସନ୍, ଶାଶୁ ଶ୍ୱଶୁର ପଡ଼ିକିରି। ଯାଇଥିଲି ଶାଶୁଙ୍କୁ ଛାଡ଼ିବା ପାଇଁ, ସାଡ଼େ ଦେଖିଲା ବେଳକୁ ଶ୍ୱଶୁର ପଡ଼ି ପଡ଼ିକି, ମୋ ଦିଅର ଅଧା ବାଟରେ ଆମେ ପହଞ୍ଚୁ ଫୋନ୍ କଲେ, ଆଉ ମାନେ ଆଙ୍କୁ ନନା ଏମିତି ଏମିତି ଅବସ୍ଥା, ଆଉ ପୁଣି ବାପାଙ୍କୁ ବି ଆମେ ହସ୍ପିଟାଲ ନେବୁ। ବାପାଙ୍କୁ ନେଇକି ଆସିଲୁ। ମୁଁ କହିଲି କି ଆଉ ଅବଜରଭେସନରେ ଡକ୍ଟର କହିଲେ ରଖିବା ପାଇଁକା, ସେଥିପାଇଁକି ଆମେ ଅବଜରଭେସନରେ ଆଉ କ'ଣ ଜାରକାରେ ଛାଡ଼ିକି ଆସିପାରିବି? ମୁଁ କହିଲି ନାହିଁ, ପୁଣି ଦୁଇ ଜଣଙ୍କୁ ଧରିକି ପଳେଇ ଆସିବା। ପୁଣି ଦୁଇ ଜଣଙ୍କୁ ନେଇକି ଆସିଲି। ଏବେ ଅଛନ୍ତି, ଠାକୁରଙ୍କୁ ଡାକୁଛୁ ଜଲ୍ଦି ଜଲ୍ଦି ଟିକେ ଭଲ ହେଇଯାଆନ୍ତୁ। ଚାଲି ପାରୁନାହାନ୍ତି ବାପା ଜମା, ସେଇଟା ବେଶୀ କଷ୍ଟ ହେଉଛି। ଯାହା ତ ମାଡ଼ ଫାଡ଼ ହେଇକି ଏଗୁଡ଼ା ସବୁ ଫାଟି ଫୁଟି ଯାଇଛି, ଆପଣମାନେ ଦେଖିଲେ, ଆଖି ତଳଟା ପୁରା ଫୁଲିକି ଏବେ ଓହଳି ପଡ଼ିଛି। ମୁଁ କାଲି ସେଇଟା ଦେଖେଇବି ଆପଣମାନଙ୍କୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁରା ଟାୟାର୍ଡ଼ ଅଛୁ ସମସ୍ତେ, ଆଉ ଶୋଇବୁ ଏବିକା। ମୋ ପୁଅ ଦୁଇ ଜଣ ବି ଗଲେଣି ଶୋଇବାକୁ। ଚଢ଼େଇ ଦୁଇଟା କେଉଁ କେଉଁ। ତ ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।